ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ମସିହା ଜୁନ୍ ମାସର ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2023 ମସିହା ଜୁନ୍ ମାସର ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ପ୍ରଥମେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର। କାର୍ଯ୍ୟକ୍ଷେତ୍ରରେ ତୁଳାରାଶିର ବ୍ୟକ୍ତି କାର୍ଯ୍ୟ ସମାପ୍ତ କରିବାରେ ବିଳମ୍ବ ହେବାର ସମ୍ଭାବନା ଅଛି। ଏଥିସହ ଆପଣ ଯାହା ବି କରୁଛନ୍ତି, ସେଥିରେ ଆପଣ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। ଛାୟା ଗ୍ରହଗୁଡ଼ିକର ସ୍ଥିତି ରାହୁ ଏବଂ କେତୁ ଅନୁକୂଳ ସ୍ଥିତିରେ ନାହାନ୍ତି ଏବଂ ଏହି କାରଣରୁ ଆପଣ ନିଜ କ୍ୟାରିୟରରେ ଉତ୍ଥାନ ପତନର ସମ୍ମୁଖୀନ ହୋଇପାରନ୍ତି। ରାହୁ ଏବଂ କେତୁଙ୍କ ପ୍ରଭାବ ହେତୁ ଆପଣଙ୍କୁ କର୍ମକ୍ଷେତ୍ରରେ ଚାପ ଏବଂ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ବ୍ୟତୀତ ବୃହସ୍ପତି ଶୁଭ ପ୍ରଭାବ ହେତୁ ତୁଳା ରାଶିର ବ୍ୟକ୍ତି ଚାକିରିରେ ଭଲ ଫଳାଫଳ ପାଇବା ସହିତ ନୂତନ ଚାକିରିର ସୁଯୋଗ ମଧ୍ୟ ପାଇପାରିବେ। ସେହି ସମୟରେ ଆପଣଙ୍କ ରାଶିର ପ୍ରଭୁ ଶୁକ୍ର ଦଶମ ଘରେ ଉପସ୍ଥିତ ରହିବେ, ଯଦିଓ ଏହାର ସ୍ଥିତି ଅନୁକୂଳ ହେବ ନାହିଁ। ଏପରି ପରିସ୍ଥିତିରେ ଆପଣଙ୍କୁ ଚାକିରିରେ ଉତ୍ଥାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ମାସ ଭଲ ହେବ, କାରଣ ବୃହସ୍ପତି ଏକ ଶୁଭ ସ୍ଥିତିରେ ରହିବେ। ଏହି କାରଣରୁ ଆପଣ ବହୁତ ଲାଭ ପାଇପାରିବେ। ଆହୁରି ମଧ୍ୟ ଆପଣ ବ୍ୟବସାୟ କରିବା ପାଇଁ ନୂତନ ସୁଯୋଗ ପାଇପାରିବେ, ଯେଉଁଥିପାଇଁ ଆପଣ ଲାଭ କରିବାର ସମ୍ଭାବନା ମଧ୍ୟ ଅଛି। କିନ୍ତୁ ଏହି ସମୟରେ ଆପଣଙ୍କୁ ପାର୍ଟନରସିପରେ ପ୍ରବେଶ ନ କରିବାକୁ ବାରଣ କରାଯାଉଛି, କାରଣ ରାହୁ ଆପଣଙ୍କ ସପ୍ତମ ଘରେ ଏବଂ କେତୁ ପ୍ରଥମ ଘରେ ରହିବେ। ସେହିପରି ଆର୍ଥିକ ଦୃଷ୍ଟିକୋଣରୁ ତୁଳା ରାଶିର ବ୍ୟକ୍ତି ଅର୍ଥ ସମ୍ବନ୍ଧୀୟ ପ୍ରସଙ୍ଗରେ କିଛି ପରିବର୍ତ୍ତନ ଦେଖିପାରନ୍ତି, କାରଣ ଆପଣଙ୍କର ଦ୍ୱିତୀୟ ଘରର ପ୍ରଭୁ ମଙ୍ଗଳ ଦଶମ ଘରେ ଏକ ଦୁର୍ବଳ ସ୍ଥିତିରେ ରହିବେ ଏବଂ ଫଳସ୍ୱରୂପ ଆପଣଙ୍କର ଖର୍ଚ୍ଚ ବଢ଼ିବାର ସମ୍ଭାବନା ଅଛି। ଏଥିସହ ଆପଣଙ୍କର ଖର୍ଚ୍ଚ ପୂରଣ କରିବା ପାଇଁ ଆପଣଙ୍କୁ ଋଣ ବା କରଜ ନେବାକୁ ପଡ଼ିପାରେ। ଏଥିପାଇଁ ଆପଣ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଆହୁରି ମଧ୍ୟ ଏହି ମାସରେ ବୃହସ୍ପତି ଆପଣଙ୍କ ସପ୍ତମ ଘରେ ବସିବେ ଏବଂ ଆପଣଙ୍କ ଚନ୍ଦ୍ର ଚିହ୍ନକୁ ଦେଖିବେ, ଯାହା ଫଳସ୍ୱରୂପ ଆପଣ ଯାହା ରୋଜଗାର କରିବେ ତାହା ଉପଭୋଗ କରିବାକୁ ସମର୍ଥ ହେବେ ନାହିଁ। ବୃହସ୍ପତିଙ୍କ ଅନୁକୂଳ ସ୍ଥିତି ହେତୁ ଏହି ମାସ ଶେଷରେ ଆପଣ ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ। ତୁଳାରାଶିର ବ୍ୟବସାୟୀମାନେ ସେମାନଙ୍କ ଉଦ୍ୟମ ଆଧାରରେ ଏହି ମାସରେ ଭଲ ଲାଭ ପାଇପାରିବେ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିବାରେ ସକ୍ଷମ ହେବେ। କିନ୍ତୁ ଆପଣଙ୍କୁ ଭାଗିଦାରୀରେ ପ୍ରବେଶ ନ କରିବାକୁ ପଡ଼ିବ, ନଚେତ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେୟାର କାରବାରରେ ସହ ଜଡ଼ିତ ଲୋକମାନେ ଏହି ମାସରେ ଭଲ ଲାଭ କରିବାର ସମ୍ଭାବନା ଅଛି। ଯେଉଁମାନେ ସେୟାର ମାର୍କେଟରେ ବିନିଯୋଗ କରୁଛନ୍ତି, ସେମାନଙ୍କୁ ଲାଭ ନିଶ୍ଚୟ ପ୍ରାପ୍ତ ହେବ। ଏହି ଲୋକମାନଙ୍କ ଦ୍ୱାରା ପ୍ରାପ୍ତ ଫଳାଫଳ ଗୁଡ଼ିକ ଖରାପ କିମ୍ବା ବହୁତ ଭଲ ହେବ ନାହିଁ। ଆପଣଙ୍କ ପାଇଁ ବିଶେଷ ଭଲ ନାହିଁ କି ବିଶେଷ ଖରାପ ମଧ୍ୟ ନାହିଁ। ସେଥିପାଇଁ ଦେଖି ଚାହିଁ ମଧ୍ୟ ଆପଣ ବିନିଯୋଗ କରନ୍ତୁ। ସେହିପରି ରାହୁ ଆପଣଙ୍କ ସପ୍ତମ ଘରେ ଏବଂ କେତୁ ଆପଣଙ୍କ ପ୍ରଥମ ଘରେ ଅବସ୍ଥିତ। ଏହାଦ୍ୱାରା ଆପଣଙ୍କୁ ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ଉତ୍ଥାନ ପତନ ଦେଇ ଗତି କରିବାକୁ ପଡ଼ିପାରେ। ପ୍ରେମର କାରଣ ଗ୍ରହ ଭାବରେ ଶୁକ୍ର ଆପଣଙ୍କ ଦଶମ ଘରେ ଅବସ୍ଥିତ ଏବଂ ଏହାର ସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ଏପରି ପରିସ୍ଥିତିରେ ଯେଉଁମାନେ ସମ୍ପର୍କରେ ଅଛନ୍ତି, ସେମାନେ ନିଜ ସାଥୀଙ୍କ ସହିତ ପାରସ୍ପରିକ ବୁଝାମଣାର ଅଭାବ ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହି କାରଣରୁ ଆପଣ ଅତ୍ୟନ୍ତ ଭାବପ୍ରବଣ ହେବେ, ଯେଉଁ କାରଣରୁ ଆପଣଙ୍କ ସାଥୀଙ୍କ ସହିତ ବିବାଦ ହେବାର ସମ୍ଭାବନା ଅଛି ଏବଂ ବିବାହ ପରେ ମଧ୍ୟ ଆପଣ ଅସନ୍ତୁଷ୍ଟ ଦେଖାଯିବେ। ନିଜ ସାଥୀ ସହିତ ସମନ୍ୱୟ ଏବଂ ପାରସ୍ପରିକ ବୁଝାମଣା ହେତୁ ଆପଣଙ୍କ ସମ୍ପର୍କରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପ୍ରେମରେ ସଫଳତା ହାସଲ କରିବା ଏବଂ ସମ୍ପର୍କକୁ ବିବାହରେ ପରିଣତ କରିବା ପାଇଁ ଏହି ମାସଟି ବିଶେଷ ଭଲ ରହୁନାହିଁ। ଯେଉଁମାନେ ପୂର୍ବରୁ ବିବାହିତା ଅଛନ୍ତି, ସେମାନଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣାର ଅଭାବ ହେତୁ ଦୂରତା ଦେଖା ଦେଇପାରେ। ସେଥିପାଇଁ ଆପଣଙ୍କୁ ସମସ୍ତ ପାର୍ଥକ୍ୟକୁ ସମାଧାନ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ସେହିପରି ତୁଳାରାଶିର ବ୍ୟକ୍ତି ପାରିବାରିକ ଜୀବନରେ ହସ ଏବଂ ସୁଖର ବାତାବରଣ ଅନୁପସ୍ଥିତ ରହିପାରେ, କାରଣ ରାହୁ ଆପଣଙ୍କ ସପ୍ତମ ଘରେ ଏବଂ କେତୁ ଆପଣଙ୍କ ପ୍ରଥମ ଘରେ ରହିବେ। ଏହି ପରିସ୍ଥିତି ହେତୁ ପରିବାରରେ ବିବାଦ ହେବାର ସମ୍ଭାବନା ଅଛି। ତେଣୁ ଆପଣଙ୍କୁ ଶମନ କରିବାକୁ ପଡ଼ିବ। ଶୁକ୍ର ଆପଣଙ୍କ ରାଶିର ପ୍ରଭୁ ଭାବରେ ଦଶମ ଘରେ ଅବସ୍ଥିତ, ଯେଉଁଥିପାଇଁ ପରିବାର ସଦସ୍ୟଙ୍କ ମଧ୍ୟରେ ଭାବପ୍ରବଣତା ରହିପାରେ। ଆହୁରି ମଧ୍ୟ ମଙ୍ଗଳ ଗ୍ରହ ସମ୍ପର୍କର ମହତ୍ତ୍ୱପୂର୍ଣ୍ଣ ଆପଣଙ୍କ ଦଶମ ଘରେ ବସିବେ, ଯାହା ପାରିବାରିକ ସମସ୍ୟା ସୃଷ୍ଟି କରିପାରେ ଏବଂ ବିଶେଷ କରି ଇଗୋ ଏହି ବିବାଦର କାରଣ ହୋଇପାରେ, ଯାହା ସମଗ୍ର ମାସ ଧରି ଚାଲିଥାଏ। ମୋଟ ଉପରେ ଏହି ଘରେ ମଙ୍ଗଳ ଗ୍ରହର ସ୍ଥିତି ପାରିବାରିକ ଜୀବନ ପାଇଁ ଅନୁକୂଳ ହେବ ନାହିଁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ତୁଳା ରାଶିର ଲୋକଙ୍କ ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ହେବାର ସମ୍ଭାବନା ଅଛି। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ, କାରଣ ଆପଣଙ୍କର ଚର୍ମ ଏବଂ ହଜମ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଛାୟା ଗ୍ରହ ରାହୁ କେତୁ ଆପଣଙ୍କ ରାଶିର ପ୍ରଥମ ଏବଂ ସପ୍ତମ ଘରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ଆପଣ ଅସୁରକ୍ଷିତର ଶିକାର ହୋଇପାରନ୍ତି। ଆପଣଙ୍କ ସପ୍ତମ ଘରେ ରାହୁଙ୍କ ସ୍ଥାନ ହେତୁ ଆପଣଙ୍କୁ ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଆହୁରି ମଧ୍ୟ ଏହି ଛାୟାଗ୍ରହମାନଙ୍କର ପ୍ରଭାବ ହେତୁ ଆପଣ ଚାପ ପାଇପାରନ୍ତି। ଆପଣଙ୍କ ରାଶିର ଶୁକ୍ର ଆପଣଙ୍କ ଏକାଦଶ ଘରେ ଶତ୍ରୁ ଚିହ୍ନରେ ରହିବେ। ଫଳସ୍ୱରୂପ ଆପଣଙ୍କୁ ଥଣ୍ଡା ଏବଂ ଆଲର୍ଜି ସମ୍ବନ୍ଧୀୟ ସମସ୍ୟାର ସମ୍ଭାବନା ଅଛି। ଅବଶ୍ୟ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହେବାର ସମ୍ଭାବନା ଅଛି, ଯେତେବେଳେ ବୃହସ୍ପତି ଆପଣଙ୍କ ସପ୍ତମ ଘରେ ଗମନାଗମନ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ମାସିକ ରାଶିଫଳ। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ପ୍ରତିକାରକ। ତ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଓମ୍ କେତୁଭେ ନମଃ ଏହି ମନ୍ତ୍ରକୁ 41 ଥର ଜପ କରନ୍ତୁ ଏବଂ ଓମ୍ ରାହୁବେ ନମଃ ଏହି ମନ୍ତ୍ରକୁ 41 ଥର ମଧ୍ୟ ଜପ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି, ତା ନିଶ୍ଚୟ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚୟ ପ୍ରାପ୍ତ କରିବେ। ଏହା ସହ ପ୍ରଭୁ ହନୁମାନଙ୍କର ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ପାଠ କରିବା ପାଇଁ। ଯଦି ପ୍ରତ୍ୟେକ ଦିନ ପାରୁନାହାନ୍ତି, ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।